ପବିତ୍ର ନବରାତ୍ରି ପୂଜା ପାଳନର ଆଜି ହେଉଛି ତୃତୀୟ ଦିନ। ଏହି ଅବସରରେ ସକାଳୁ ବ୍ରହ୍ମଚାରିଣୀ ବେଶରେ ମା ସମଲେଇ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସକାଳୁ ସକାଳୁ ଭକ୍ତମାନଙ୍କର ମାଙ୍କ ବ୍ରହ୍ମଚାରିଣୀ ବେଶ ଦର୍ଶନ କରିବାକୁ ଶକ୍ତିପୀଠମାନଙ୍କରେ ଭିଡ଼ ଜମିଥିଲା।
ଆଜି ନବରାତ୍ରିର ଦ୍ୱିତୀୟ ଦିନ ଆଉ ଆଜି ମାଆଙ୍କର ବ୍ରହ୍ମଚାରିଣୀ ବେଶ ହେଇଛେ। ଆଉ ଆମକେ ଦେଖିକିରି ବହୁତ ଉସତ ଲାଗୁଛେ, ବହୁତ ଗହ ଗହ ଲାଗୁଛେ ଆଉ ଲୋକ ବାକ ବହୁତ ଭିଡ଼ ଭାଡ଼ ହଉଛନ୍, ତ ଦେଖିକିରି ବହୁତ ଭଲ ଲାଗୁଛେ। 9 ଦିନଟେ ମାଆଙ୍କର ଅଲଗା ଅଲଗା ବେଶ ଅଛେ, ତ ସବୁଦିନର ଅଲଗା ଅଲଗା ମାହାତ୍ମ୍ୟ ଅଛେ ଆଉ ବହୁତ ଭଲ ଲାଗ୍ସି ଦେଖବାକେ। ବହୁତ ଭକ୍ତିମୟ ପରିବେଶ ହେଇଯାଏସି ଯେତେବେଲେ ଦଶହରା ଆଏସି ଆଉ ବହୁତ ମଜା ଲାଗ୍ସି। ସବୁ ଲୋକ ବାକ ଭିଡ଼ ଭାଡ଼ ଦେଖ୍ସୁଁ, ସହରରେ ଗହଲ ଚହଲ ଥିସି, ମା ଥିସନ୍ ପାଖେ ବେଲେ ବହୁତ ଭଲ ଲାଗ୍ସି।
ସକାଳୁ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସହ ମଙ୍ଗଳ ଆଳତୀ କରିବା ପରେ ସର୍ବସାଧାରଣ ଦର୍ଶନ ହୋଇଥିଲା। ସେହିପରି ବଲାଙ୍ଗୀର ସହରର ପାଟଣେଶ୍ୱରୀ, ସମଲେଶ୍ୱରୀ ଏବଂ ମା ଦୁର୍ଗାଙ୍କ ମନ୍ଦିରରେ ମଧ୍ୟ ମାଙ୍କର ବେଶ ଦର୍ଶନ କରିବାକୁ ଭକ୍ତମାନଙ୍କର ପ୍ରବଳ ଗହଳି ଲାଗିଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମାଙ୍କ ବ୍ରହ୍ମଚାରିଣୀ ବେଶ ଦର୍ଶନ କରି ଭକ୍ତମାନେ ଆତ୍ମବିଭୋର ହେଉଛନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଚ ମା ନାରାୟଣୀ ଚ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟବନ୍ତହେନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ରୋଗାନି ସଦାମି ହନ୍ତಂ ରୁଷ୍ଟାତୁ କାମାಂ ତସକଳ ନଭୀଷ୍ଟಂ ତାମାಂ ସୀତାନନ ବିପୂର୍ଣ୍ଣಂ ତମବେସନ୍ତି ତ ସର୍ବବାଧା ପତନಂ ତୈକାଦଖିଲେଶ୍ୱରୀ ଏବ ତକୟମ ସର୍ବିନାଶନ ଜୟ ମା ପାଟଣେଶ୍ୱରୀ। ମା ଭଗବତୀ କୃପାମୟୀ କରୁଣାମୟୀ ରାଜରାଜେଶ୍ୱରୀ ମା ବଲାଙ୍ଗୀର ପାଟଣେଶ୍ୱରୀଙ୍କର ଆଜି ମୁଇଁ ପୂଜାରୀ ଆଏ। ଆମେ ପ୍ରତ୍ୟେକ ବର୍ଷ ବୋଲି ଇ ବର୍ଷ ବି ଦଶହରା ପାଳନ କରସୁଁ। ପ୍ରତ୍ୟେକ ଦିନ 9 ଦିନ ଯାକେ ପୂଜା କରସୁଁ, 9 ଦିନ ଯାକେ ନବ ରୂପରେ ପୂଜା କରସୁଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।